ଜୟ ଜଗନ୍ନାଥ ଭାଇମାନେ, ପୁଣି ଥରେ ବହୁତ ଦିନ ପରେ ପୁଣି ଏକ ନୂଆ ଭିଡ଼ିଓ ଷ୍ଟାର୍ଟ ହେଉଛି। ପୁଣି ସେଇ ନୁଣସରେ କତିକି ପ୍ରଥମ ଥର ଯାଇଥିଲୁ, ସେ ଭିଡ଼ିଓ ବହୁତ ଭଲ ଲାଗିଲା। ସେତେବେଳେ ହୁଏତ ଭଲ ଲାଗିନଥିଲା, ଏବେ ଦେଖିକି ଭଲ ଲାଗୁଛି। ସେଇଥିପାଇଁ ଆମେ ଏ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ପୁଣି ଥରେ ଆମେ ସାଙ୍ଗମାନେ ଯାଉଛୁ। ହୁଏତ ମିଲନ ନାହିଁ, କିନ୍ତୁ ତଥାପି ଏଥର ନୂଆ ଯୋଡ଼ି ହେଇଛି, ଆମର ସୁନା ଯୋଡ଼ି ହେଇଛି। ଆଉ ଆମର ଇଏ ଲୁଲୁ ନା ଇଏ ଯୋଡ଼ି ହେଇଛି। ଆଉ ଯାଉଛୁ ଆମେ। ଚାଲନ୍ତୁ, ଆଜି ପୁଣି ଟିକେ ମଜା କରିବା ଆଉ ପୁଣି ଥରେ ମଜାମସ୍ତି କରିବା। ଯାହା ମନ ଦୁଃଖ ଟିକେ, ମିଲନ ନାହିଁ, ତାକୁ ଆମେ ବହୁତ ମିସ୍ କରୁଛୁ। ସେ ବି ମଧ୍ୟ କଲ୍ କରିଥିଲେ, 50 ଟଙ୍କା ପଠେଇଛନ୍ତି ସେ ଠାକୁର ପାଇଁ, ଭୋଗ ପାଇଁ ସେ 50 ଟଙ୍କା କାମ ଲାଗିଲେ। ଆଉ ହଉ ଚାଲନ୍ତୁ। ଆଉ ସରବା ଆସିବ, ସେ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଆମ ମନ୍ମୟ ଭାଇ ଅଛନ୍ତି, ସେ ବି ମଧ୍ୟ ଆସୁଛନ୍ତି। ଆମେ ଆଗେ ଯାଉଛୁ, ସେଠି ସବୁ ଚୁଲି ଫୁଲି କରି ପୁରା ରେଡ଼ି କରିଥିବୁ। ଆଉ ରେଡ଼ି କଲା ଭିତରେ ସେମାନେ ଆସୁଛନ୍ତି। ଆସିଲେ ଆମେ ସେଠି ଷ୍ଟାର୍ଟ କରିଥିବୁ, ସେମାନେ ଯିବେ। ଆଉ ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ହଁ, ଏଇଠି ଚାଲ, ବାଁକୁ ଚାଲ। ପୁଣି ଥରେ ନୁଣ ଥରେ ମାଙ୍କ ପାଖରେ ପୁଣି ଥରେ ଅରୁଆ ଡାଲମା, ଖଟା,
କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ। ତମ ହସ।
ପିଲା 50 ଟଙ୍କା।
ଆମର ଏଇ ଯୋଉ ଜାଗାଟା ହଉଛି, ଏଟା କୂଅ ମୂଳ ଭାବରେ ଲୋକ ଜାଣିଛନ୍ତି। ଏଠି ଗୋଟେ କୂଅ ଅଛି ଆଉ ଏ ବଗଲା ଗଛ ଅଛି। ଆମର ଯେ ବିଲକୁ ଆସନ୍ତି ଟିକେ ପାଣି ଫାଣି ପିଇବା ପାଇଁ, ଏଇଠି ଆଉ କୂଅରେ ବ୍ୟବସ୍ଥା ଅଛି ଏବଂ ବାଡ଼ି ନାଗିକି ମଧ୍ୟ ଲାଗିଛି। ଆଉ ଚାଲିଲ, ରହିଲ କାହିଁକି? ଆ ହେଭି ଡ୍ରାଇଭର, ପତର ଫତର ଗଳେଇ ପକଉଛନ୍ତି। ହଁ, ସେ ବି ଠିକ କଥା।
ଆଉ ଏଠି ପୁଣି ରଖି ପୁଣି ଗଳିବ ଦିଥର ବାଟରେ ରହିନି ସେଇଥିପାଇଁ।
ହଉ ଚାଲ। ଏଇଟା ହଉଛି ଆମର କୂଅ। ଏ ସବୁ ସିଷ୍ଟମ ସବୁ ଲାଗିଛି, ବାଡ଼ି ଫାଡ଼ି ଲାଗିଛି। ପୁରା ଥଣ୍ଡା ପାଣି, ବିଲରୁ ଯେଉଁମାନେ ଲୋକ ଆସନ୍ତି ଟିକେ ପିଅନ୍ତି। ଆଉ ମୋବାଇଲ ଗଳି ପଡ଼ିବ ନା? ହଉ ଚାଲ, ମୋ ମୋବାଇଲ ଗଳେଇ ପକେଇଲ। ହଉ ଚାଲ, ହଉ ଠିକ ଅଛି, ଚାଲ ଚାଲ। ରାସ୍ତା ପୁରା ଜବରଦସ୍ତ ରାସ୍ତା ନା, ବିଲ ରାସ୍ତା, ଗହିର ରାସ୍ତା,
ହଳ କିଆରି,
ହଳ କିଆରି,
ହରିବଣ।
ହରିବଣ ନା ନା, ଲୁଲୁ ଯା ଜାଣିଛି ନା, ପାଠ ପଢା ପିଲାମାନେ କ'ଣ ହବ। ଏଇ ଲୋକ ସବୁ ଏ ବିଲକୁ ଯାଉଛନ୍ତି ଝଟା କାଟିବା ପାଇଁ।
କୋଳି ଗଛ ଏଇଠି ଥିଲେ ଆହୁରି ଭଲ ଲାଗିଥାନ୍ତା।
ଲୁଲୁ ପାଇଁ ହେଲା ଜାଣିଛୁ ନା? ଆଁ ବେଗ ତୁ ଉଠ।
ଟେକୁ ଟେକୁ ବାଜିଗଲା, ଟେକୁଥିଲି।
ନା ନା, ମୁଁ ଟିକେ ଆଉ ଟିକେ ଡାହାଣ ପାଣି ଆଣିବା।
ଏଇ ହଉଛି ସଚୋଟ ଲୋକ, ନିଜ ଭୁଲ ଧରୁଛି।
ମୁଁ ନା।
ହଁ, ତୁ ତ ନିଜ ଭୁଲ ସଦା ପାଇଁ ଧର।
ଏଇ ପା ମୋ ବ୍ୟାଗଟା ବାଜିଲା।
ଏଇ ହଉଛି ବିଲରେ ଫିଷ୍ଟ କରିବାର ମଜା। ଚାଲ ସେପଟୁ ପଳେଇ ଗୋଟେ ନାଳ ଅଛି, ନାଳ ଏପଟୁ। ହଁ ହଁ, ହେଇଛି ପା। କୋଇଲି ଖିଆକୁ ଓ ହେଇ ମନ୍ଦିର ପୁରା ଦୂରରେ ଦେଖାଯାଉଛି। ଏଠୁ ଗାଡ଼ି ରଖିକି ଚାଲିକି ଯିବା ପାଇଁ ପଡ଼ିବ। କି ମୁହଁ ଦେଖନି ୟାଙ୍କର।
ପତ୍ର କୋଉଟା ହେଲା?
କୋଇଲି ଖିଆ ଟିକେ ଦେଖିକି ଚାଲିବା ପାଇଁ ପଡ଼ିବ। ଛୁରୀ ଆଣିଛୁ ତ? ଆମର ଦେଖୁଛ ନା, ଟୋକା ଖଣ୍ଡେ କିନ୍ତୁ ଆଉ ନା।
ବସିବା ପାଇଁ କିଛି ନାହିଁ।
ବସିବା ଏଠି ତଳେ ବସିଯିବୁନୁ। ଆସିକି ଆମେ ପହଞ୍ଚିଗଲୁ ମାଙ୍କ ପାଖରେ। ଟ୍ୟୁବୱେଲ ଚାଲୁଛି ନା? ହେଁ, ଟ୍ୟୁବୱେଲ କଣ ଏମିତି ଦେଖାଯାଉଛି? ଚଲଉଥିବେ ନହେଲେ ପୁଣି ହଇରାଣ ହେବା ପାଇଁ ପଡ଼ିବ। ପୁରା ଜଙ୍ଗଲ, କୋଉଠି ରୋଷେଇ କରିବା? ହେଁ, ଏଠି ରଖନି ଦେଖିବା। କିଏ ଆସୁନାହାନ୍ତି ବୋଧେ ଲୋକ, ଦେଖିନି, ପୁରା ଜଙ୍ଗଲ। ହଁ, ଟୋଟାଲି ସଫା ହୁଏ। ଏ ହେଉଛନ୍ତି ମା।
କାହିଁ କେତେ ବିଲ ମଝିରେ କିଏ କେତେବେଳେ ଥରେ ପୂଜା କରିବା ପାଇଁ ଆସୁଛନ୍ତି ନ ଆସୁଛନ୍ତି, ତାର ଠିକ ଠିକଣା ନାହିଁ। ଯାହା ହଉ, କିନ୍ତୁ ଯାହା କହ, ଏ ଜାଗା ପୁରା ଟପ୍ ଜାଗା। ତୁ ନମସ୍କାର ଆସୁନୁ କି? କଣ ମାଗିଲୁ କଣ ଠାକୁରଙ୍କୁ? ଆଁ? କୂଅରେ ପାଣି ଅଛି? ଭଲ ପାଣି? ହଁ, ଏବାର ରସି ଅଛି, ପକେଇକି ଆଣୁଛନ୍ତି ମାନେ ଭଲ ପାଣି। ଠିକ ଅଛି, ହଁ, ଦେଖିବା ଆଉ ଟ୍ୟୁବୱେଲ୍ ପାଣି ପୁଣି ଦେଖିବା ଆଉ। ଇଟା ଦେଖିବେ କୋଉଠି? ଏଇଠି ଆରଥର କୋଉଠି କରିଥିଲେ, ଏଇଠି କୋଉଠି ଇଟା ଥିବ ଦେଖ। କୋଉଠି? ପୁରା ଟେନସନ ନାହିଁ ନା?
ବଣଭୋଜି, ପୁରା ବଣଭୋଜି।
ସାପୁ ଆକେଳାଟେ ତୁ ଛିଡ଼ା ହେଇ ଦେଖ।
ଆମର ଆଉ ଜଣେ ସାଥୀ ଯୋଉ ରହିଯାଇଥିଲେ, ସିଏ ଏବେ ଆସୁଛନ୍ତି, ସର୍ବେଶ୍ୱର ରଣା। ସିଏ ଆସୁଛନ୍ତି କିଛି ସାମାନ ନେଇକି। ଦେଖନ୍ତୁ, ପାଗଳାଙ୍କ ଭଳିଆ ହେଇକି ହେଇ ହେଇ ଏତିକି ସାମାନ ପାଇଁ ସେ ଆଉ ଜଣେ ଲୋକଙ୍କୁ ଡାକୁଥିଲେ, କହିଲେ ଆସ ଆମ ଗାଡ଼ି ପର୍ଯ୍ୟନ୍ତ। ଆମେ ତାଙ୍କୁ ଟିକେ ଭୁଆଁ ବୁଲେଇକି କହିନୁ କି ତମେ ଏତିକି ନେଇ ଆସ। ଏତିକି ଲୋକ ପାଇଁ ସିଏ ଏକା ଆଣିପାରିନଥାନ୍ତେ, ତାଙ୍କୁ ଗୋଟେ ହେଲ୍ପର ଦରକାର ଥିଲା। ଦେଖନ୍ତୁ, ସେ ବହୁତ ଭାରି ଜିନିଷ ନେଇକି ଆସୁଛନ୍ତି। ହଁ, ଥଣ୍ଡା ଫଣ୍ଡା ଆଣିଛନ୍ତି ବୋଧେ। ହଁ, ଟ୍ୟୁବୱେଲରୁ ଆମେ ପୁରା ପାଣି ବାହାର କରିଦେଇଛୁ। ସର୍ବେଶ୍ୱର ବାବୁ ଆସିଲେ ସେ ଗୋଡ଼ ହାତ ଧୋଇବେ, ସେ ବି କିଛି କହିବେ ଏଇ ସାଙ୍ଗେ। ହେଇ ଦେଖନ୍ତୁ ଆସୁଛନ୍ତି। କ'ଣ ଆମେ ଯେଉଁ ଛାଡ଼ି ଦେଇଥିଲୁ ଯେଉଁ ଜିନିଷ, କତା, ଲଙ୍କାଗୁଣ୍ଡ, ଥଣ୍ଡା, ଏସବୁ ନେଇକି ଆସିଲେ। ସେ କିଛି କହିବେ କ'ଣ? ହଁ।
Hello guys.
ହଁ, ଠିକ୍ ଅଛି। ସେ ଟିକେ ଦେଖନ୍ତୁ, ଏଥର ଆଗ ଭିଡ଼ିଓ ଆଉ ଏ ଭିଡ଼ିଓରେ ଦେଖିବେ, ସେ ଟିକେ ମୋଟା ହେଇଯାଇଛନ୍ତି। ଇଏ ସେ ମୋଟା ହେଇଛନ୍ତି ନାହିଁ, କମେଣ୍ଟ କରି କହିବେ ନିଶ୍ଚୟ।
ଆମର ଡାଲମା ବସିଛି ଆଉ ଇଏ ହେଇ ମାଜା ଆମର ଟିକେ କିଏ ସର ବାବୁ କିଣିକି ଆଣିଥିଲେ, ଚାଲିଛି ଟିକେ ଢଳା ହେଇକି ପିଆ ହେଉଛି। କୁରକୁରି, ପରିବା କଟା ଚାଲିଛି।
ପୂଜା ସରିଗଲାଣି।
ଆଁ?
ପୂଜା ସରିଗଲାଣି।
ପୂଜା ସରିଗଲାଣି। ଆଉ ଏଇଆ ହେଉଛି କଥା। ଆଉ ଚାଲିଛି ଡାଲମା ଚାଲିଛି, ଆଉ ଡାଲମା ଯାଇ ପଡ଼ିକି ପଖାରି ହେଇ ପଡ଼ିଛି ଆଉ।
ହ୍ୟାଲୋ ଗାଇସ୍, ଇଏ ପିଲାଟି କରିଛି କ'ଣ ସାଲଡ଼ଟା। ଲୁଲୁ ଟିକେ ଇଧର। ବିକୁଆ, କିଛି କୁହ। ବିକୁ ଭାଇ, କିଛି କୁହ। ଚାଉଳର କ୍ୱାଲିଟି କ'ଣ କେମିତି କହୁନା? ଶୁଭୁନି। ଓହୋ, ତମକୁ କ'ଣ ଲାଗୁଛି?
ତୁ ଯଦି ପକେଇବା କଥା ପକା, ତାପରେ ଆମେ ଆମର ପକେଇଦବୁ।
କ'ଣ ଏତେ ଟେନସନରେ ଅଛ ବିକୁଆ? କ'ଣ ହେଇଛି?
ଏ ସାଲଡ଼ ଶିଖିଲେ ସାଲଡ଼ କରିବା ପାଇଁ କହୁଛି।
କିଏ ଏ ଆଗେ ଦହି ଡାଲି ଦେଇଛି ନା?
ଦେଖ ଭାଇ, ସବୁ କଥାରେ ଗୋଟେ ରାସ୍ତା ଥାଏ। ମୁଁ ଯଦି ବୋଲେ ଢାଳି ଦେଇଛୁ, ମୁଁ ମୋ ଦହିଟାକୁ ସାଇଡ୍ କରିଦଉଛି। ଦେଖ ମୁଁ
2 ଟଙ୍କା, 2 ଟଙ୍କା ଲସ୍। 2 ଟଙ୍କା ସେ ପୋଛା କିଏ ମାରିବ? ନା, ଦଳା ହବ, ଦଳା ହବ, କାଟ ନା।
ଦିଟା ଦଉଛି।
ଦିଟା ଖଣ୍ଡ ଦଳ ଦେ।
ଆମର ଅରୁଆ ଡାଲମା ସରିଗଲା, ଏବେ ବଢ଼ା ବଢ଼ି ଚାଲିଛି।
ସାଲଡ଼ ନବନି?
ହଁ, ସାଲଡ଼ କାହିଁ ଦଉନା ତ, ଲୁଚେଇ ଦେଇଛୁ ତ ଆଉ।
ମନ ଦୁଃଖ କରିଦେଲା ଯେ ବିକୁଆ।
ଯୋଉ ମୋ ମୁହଁ ଆସୁନି, ତମେ କାଇଦା କରିକି ଇଏ କରିଦଉଛ। ହଁ, ଏ ହେଉଛି କଥା। କ'ଣ ହେଇଛି ରିଭ୍ୟୁ ଦବ।
ହାତରେ ଦେଇଦବନି ସାଲଡ଼।
କୋଉଠି ଦେବି ସାର୍? ଆଉ ଗୋଟେ ପତ୍ର ପକା, ଆଉ ଗୋଟେ ପତ୍ର ସରିଗଲା। ବୁଲଉନୁ ଇଆଡ଼େ। ତ ତୁ ଆସିବା ଦରକାର ନା, ବୁଲ ଦେଖଉନୁ। ଆଉ ଗୋଟେ ପତ୍ର ସରିଗଲା ନା କଣ? ପତ୍ର ଦେ ଏଇଠି।
ର ର, ଏ ବାଲ୍ଟିଟାକୁ ସେଇଠି ରଖ।
ନା, ସେଇଠି ଥାଉ।
ନା, ଏଠୁ ଉଠା। ଚାମଚଟା ଛାଡ଼ି ଦଉନୁ, ବେଶୀ ହେଇ ପଡ଼ିନି। ପୁଣି ଟେକି।
ଏଇ ଗୋଟେ ଜାଗା ଦେବେ, ନେଇ ଖାଇବ ନା କଣ?
ଦିଟା ଜାଗା ବାସ୍, ସେଠୁ ନେବେ, ଏଠୁ ନେବେ।
ସେ କି ଦହିବେ ଦେଖିନି। ହେଇଗଲା ତ, ଏଣ୍ଡ କରିଦେବା ନା ପୁଣି ଆହୁରି କରିବା ନା। ଆମର ଫାଇନାଲି ଖାଇବା ସରିଗଲା। ରାଗ, ପ୍ରବଳ ରାଗ। ଏଇ ଦେଖ, ପୁରା ପରିସ୍ଥିତି ଖରାପ ଚାଲିଛି ଖାଇବା। ଆଉ ଅଳ୍ପ ଅଳ୍ପ ଅଛି, ଯାହା ଯେତିକି ଖାଇଲା ଲୋ ବାପ ଲୋ ବାପ। ଏଇରକମ ସବୁ ଖାଆନ୍ତି, ମୋଟା ହବା। ଆମେ କହିନୁ ମୋଟା ଇଏ କାହିଁକି ହେଲା? ଖାଉଛି ଏତିକି ଲେଖା ଭାତ ଖାଉଛି ଖାଉଛି। ହଉ ତ, ଭଲ କଥା। ଗୋଟେ ଆମର ପତଳା ପିଲାଟେ ଗାଁରେ ଥିଲା, ସବୁ କହୁଥିଲେ ଗାଲ ଫାଲ ନାଗଲା, ଭଲ କଥା। ସେ ଦେଖୁନା, ଖୋଖା ଜନ୍ତି ଦେଲା। ଖାଲି ଛୁଇଁ ଖାଇବ କହୁଛି, ଛୁଇଁ ଆଉ ଇଏ କଣଟା, ମାଟି ଆଳୁ ଆଉ ବିଟ୍। ବିଟ୍ କହିଲା ପଡ଼ିବା ପାଇଁ, ସେ ପଡ଼ିକି ହେଇଛି। ଆଉ ଖାଲି କହୁଛି ସେ ଆଉ ଖାଇବ ଖାଉ।
ମୂଳା।
ଆମର କଣ ଅଛି? ମୂଳା ଆମେ ମନା କରନୁ, ମୂଳା ଭଲ ଲାଗିବନି ବୋଲିକି ମାନିଗନୁ ତାକୁ। ବାଙ୍ଗାଲୋରରେ ବର୍ଷକରେ ଟୋଟାଲି ଖେଳ କରିଦେଲା। ଆଉ ଟୋକା ଖଣ୍ଡେ କିନ୍ତୁ। ଆଉ ଏ ବାବୁ ତାଙ୍କର ତ ମୋଟା ହଉନାହାନ୍ତି, ହେଇ ଖାଇବା ଦେଖାନି, ଛିଡ଼ା ବିଡ଼ା କରି ଖାଉଛନ୍ତି। ଏଇଆ ସବୁ କଥା। ଆଉ ଖାଇବା ପିଇବା ସରିଗଲାଣି, ଟିକେ ମଜା ମଜି ହବା। ଆଉ ଯାଇଛ ବଞ୍ଚିଛି ଆଉ ଡାଲମା ଅଛି ଅଧ ବାଲ୍ଟିଏ, ନେଇକି ଯିବୁ ଘରକୁ। ଆଉ କଣ, ତାପରେ ଟିକେ ମଜାମଜି କରିଦେମୁ। ଏଇଆ ହଉଛି କଥା। ଆଉ ଆମର ଏବେ ସରିଗଲା, ଖାଇବା ପିଇବା ସରିଗଲା। ଏବେ କଣ ଚାଲିଛି ଟିକେ ଦେଖ। ଭୋଜି ଖାଇଲ, ବାସନ ମାଜ।
ବେଶୀ ଖାଇ ଦେଇଛନ୍ତି, ବସି ପାରୁନାହାନ୍ତି, ଦେଖନ୍ତୁ।
କିଛି କରିବ ନାହିଁ, ବସିକି ରହିବ। ଏଗୁଡ଼ା ସବୁ କିଏ ମାଜିବ?
ପାଣି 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 ଦେ, ମୁଁ ଉଠିନି। ପାଣି ନଦେଲେ ଉଠିନି ଭାଇ। ଏବେଡ଼ା ଦେ, ଏବେଡ଼ା ଦେ, ଉଠି ପଳେଇବି। ଭଲରେ ଦେ, ଆସ୍ତେ ନଇକି ଦେ।
ତୁ ଛିଡ଼ା ହଉନୁ।
ନା, ନଇକି ଦେ, ରାସ୍ତା ତ ନଇକି ଦେ, ନହେଲେ ଉଠି ପଳେଇବି, ମୋର ସରିଗଲା। ନଇକି ଭଲରେ ଦେ।
ଦେଖ, ଦୂର ଖାଇବ।
ବାସ୍, ରହ ରହ ରହ, ରହିଯା ରହିଯା।
କିଛି କୁହ।
ନା, ନା, କିଛି
କିଛି କରିବ ନାହିଁ।
କଥାରେ କହୁଛି, ରବି କହୁଛି ମୁଁ ପଳେଇବି।
ପଳେଇ କିଛି କରିବ ନାହିଁ।
ଜାଳ ଆଣିଛି, ପାଣି ଦେଇଛି।
ଠାକୁର ପୂଜା କରିଛି।
ଆଉ ଠାକୁର ପୂଜା କରି, ତାଦେହରେ ପୁଣି ସାଲଡ଼ କାଟିଛି ସବୁ।
ସାଲାଡ଼ ସେଇଥିପାଇଁ ଭଲ ଲାଗିଲା।
କରିଛି।
ତା ସ୍ୱପ୍ନରେ ଆଣିକି ଡାକିଛି ସେ ଠାକୁରଙ୍କୁ ଆଜି।
କାହାକୁ ଡାକି? ତା ସ୍ୱପ୍ନ ରାଣୀ କିଏ? ହଁ, କିଟକାଟ ଚକୋଲେଟ। ଭଗବାନ କରୁ ତା ସ୍ୱପ୍ନ ରାଣୀ ସେ ପାଉ।
ଦିଟା ହେଇଗଲା।
ଦିଟା କଣ, ସବୁ ତ ଭାଙ୍ଗିବ, ଦିଟା କଣ?
ମାଲି ମାଲି ଦଉନା ଟିକେ ମାଟି ମାଟି।
ହେଇ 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 ହେଇ, ମାଟି ହେଇ ଦେଖ।
ଦିଅ, ହାତକୁ ଦିଅ, ହାତକୁ ଦିଅ ଭାଇ।
ଦିଅ ଦିଅ, ତୁ ହାତ ଦେ, ଆଉ ଦଉନୁ।
ଆଉ ଉଠି ହବନି ଭାଇ, ହାତକୁ ଦିଅ।
ସେଇ ପାଖରୁ ଦେଇ।
ନହେଲେ ମୁଁ ଚାଲିଲି।
ହଁ।
ହାତକୁ ଦିଅ, ନହେଲେ ଚାଲିଲି। ବନ୍ଦ କରିଦେ, ବନ୍ଦ କରିଦେ।
ଫାଇନାଲି ଆମର ଆଜି ପୁରା ଗୋଟେ ଦିନର ଖୁସି ବାସି ମଜା ସବୁ ଏଇ ବାସନ ମଜାରେ ଚାଲିଛି। ଆଉ ଯାହା ହଉ, ଆମର ଲୁଲୁ ଲାଷ୍ଟକୁ ମାଜିଲେ ବାସନ। ପିଲା ଭଲ, ସବୁ ଭଲ, କିନ୍ତୁ ଟିକେ କାମରେ ତାଙ୍କ ଟିକେ ବେତାଳିଆ। ଆଉ ହଉ, ଠିକ୍ ଅଛି, ଆମର ରହିଲୁ। ଆଜି ପାଇଁ ଏତିକି ଥିଲା। ଯାହା ହଉ, ଇଏ ସବୁ ବର୍ଷ ଛୋଟ ଛୋଟ ଖୁସି ହଉ। ଏଥର ଯେଉଁମାନେ ଆସିନଥିଲେ, ଆମର ସରବା ହଉ, ସରି, ସରବା ଆସିଥିଲେ, ଆଉ ମିଲନ ବାବୁ ହଉ, ଆଉ ପଣ୍ଡୁ ବାବୁ ହଉ, ଯାହା ହଉ, ସୁମନ୍ତ ବାବୁ ହଉ, ତାଙ୍କୁ ଆମେ ଟିକେ ମିସ୍ କଲୁ। ମନ ଦୁଃଖ ତାଙ୍କ ପାଇଁ। ତଥାପି ପେଟେ ଲେଖା ଖାଇଛୁ, ମନ ଦୁଃଖ ସେମିତି ନୁହେଁ ଯେ ଖାଇନୁ, ସବୁ ଖାଇଛୁ ବାଗେଇକିନି। ଆଉ ଡାଲମା ବଞ୍ଚିଛୁ ଅଧ ବାଲ୍ଟି ଅନ୍ତର, ଘରକୁ ନେମୁ। ଏଇଆ ହେଉଛି କଥା। ଆଉ
କମେଣ୍ଟରେ କୁହ କିଏ କାହାର ଯଦି ଡାଲି ଡାଲମା ଦରକାର, ଆମେ ଦେଇପାରିବୁ।
ଏଟା ହଉ, ଠିକ୍ ଅଛି, ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।